ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗର୍ଜିଛନ୍ତି ବିଜେପିର ନୂଆ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ବିଜେପିର ଗୋଟିଏ ଲକ୍ଷ୍ୟ ରାଜ୍ୟରେ ବିଜେଡିକୁ ହଟେଇବା। 2024ରେ ରାଜ୍ୟରେ ବିଜେପି ସରକାର ଗଠନ କରିବ। ସରକାର କିଏ ଚଳାଉଛି ତାହା ଜଣାପଡୁନାହିଁ। ବିଜେପି ସରକାର ଆସିଲେ ଏସବୁ ଚଳିବନି। କୌଣସି ନିଷ୍ପତ୍ତି ବ୍ଲକ ଓ ଜିଲ୍ଲା ଉପରେ ଲଦି ଦିଆଯିବ ନାହିଁ ବୋଲି ରଣହୁଙ୍କାର ଦେଇଛନ୍ତି ରାଜ୍ୟ ବିଜେପିର ନୂଆ ସଭାପତି। ନବନିଯୁକ୍ତ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଆଜି ରାଜ୍ୟ ବିଜେପି ଅଫିସରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାମମନ୍ଦିର ଛକରୁ ବିଜେପି ଅଫିସ ଯାଏ ମନମୋହନ ସାମଲଙ୍କୁ ପାଛୋଟି ନିଆଯାଇଥିଲା। ଏଥିରେ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଥିଲେ, କର୍ମୀମାନେ ପ୍ରସ୍ତୁତ ରୁହନ୍ତୁ, 2024ରେ ଏହି ସରକାର ବିଦା ହେବ।
ସରକାର ବନିବ, ଲୋକ ଚାହୁଁଛନ୍ତି ବିକଳ୍ପ ସରକାର, ବିଜେପି ସରକାର ଓଡ଼ିଶାରୁ। କଣ ପାଇଁ ଦେବେ? ସେ ଦେବେ ପଜିଟିଭ ଭୋଟରେ ଦେବେ। ସାଧାରଣ ଲୋକ ନିର୍ବାଚନ ଲଢିବେ। 2024 ମସିହା ନିର୍ବାଚନ, 23ରେ ନିର୍ବାଚନ କଲେ ୱାନ୍ ସାଇଡେଡ ଭୋଟ ହବ। 23ରେ ନିର୍ବାଚନ ୱାନ୍ ସାଇଡେଡ ଭୋଟ ହବ। ବିଜେପି କେତେ ସଂଖ୍ୟା ପାଇବ ମୁଁ କହିବିନି। ମତେ ଲୋକ ପଚାରୁଥିଲେ, ତୁମର ମୁଖ୍ୟମନ୍ତ୍ରୀ କିଏ ହେବେ? ମୁଁ କହିଲି, ଯଦି ଗୋଟେ ସାଧାରଣ ପୋଷ୍ଟର ମରା କର୍ମୀ ମୁଖ୍ୟମନ୍ତ୍ରୀ ହୁଏ ଓଡ଼ିଶାର, ନବୀନ ବାବୁଙ୍କଠୁ ତ ଭଲ ମୁଖ୍ୟମନ୍ତ୍ରୀ ହେବ, ଏଥିରେ ସନ୍ଦେହ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଖର୍ଚ୍ଚ ଦାବି ଆଗତ କରିଥିଲେ। ସେ ତାଙ୍କର ଧୈର୍ଯ୍ୟ ନାହିଁ, ଅନ୍ୟ ଜାଗାକୁ ଯାଉଛନ୍ତି, ଏବେ ଜାପାନ ପୁରା ଯାଉଛନ୍ତି, କିନ୍ତୁ ଓଡ଼ିଶା ବିଧାନସଭାକୁ ଆସିବା ପାଇଁ ତାଙ୍କର ଧୈର୍ଯ୍ୟ ନାହିଁ। ଶୁଣନ୍ତି ନାହିଁ। ଆଗତ ଗୋଟିଏ କାଗଜରେ କିଏ ଗୋଟେ ଲେଖିଦେଇଥିବ, ସେ କାଗଜଟାକୁ ଆଣିକିରି ପଢିଦେବେ ଏବଂ ଶେଷରେ ପୁଣି ଥରେ ଉତ୍ତର ଦେଲା ବେଳକୁ ବିଧାନସଭାକୁ ଆଇବେ, ଆଉ ଗୋଟିଏ କାଗଜ ପଢିଦେବେ। ବିଧାନସଭାର ନିୟମ ନାହିଁ ଗୋଟେ ଲିଖିତ କାଗଜକୁ ପଢିବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ନାହିଁ କି ଦକ୍ଷତା ନାହିଁ, ସେ ସମସ୍ତଙ୍କର ଉତ୍ତର ଦେଇପାରିବେ।
ଠିକ ଲୋକ ଠିକ ଚୌକିରେ, right person in the right place। ଏବେ ଆମମାନଙ୍କର ଦାୟିତ୍ୱ ବଢି ଯାଉଛି। ବକ୍ତବ୍ୟ ଶେଷ କରିବା ପୂର୍ବରୁ କହିଦିଏ, ଆମମାନଙ୍କର ଦାୟିତ୍ୱ ଅଛି, ଆମେ ସମସ୍ତେ ମନରେ ଯୋଉଟା ଅଛି ସମସ୍ତଙ୍କୁ ସବୁ ଖରାପ ଭାବନାକୁ ତିଳାଞ୍ଜଳି ଦେଇକି ତାଙ୍କର ହାତ ମୁଠାକୁ ଟାଣ କରିବା, ଆମେ ତାଙ୍କ ପଛରେ ରହିବା। ଏଇଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। 2024ର ଯେ ବିଜୟ ହବ, ଏଇଟା ସାମୂହିକ ବିଜୟ ହବ।